ଯାତ୍ରୀଙ୍କଠାରୁ ସୁନାଚେନ୍ ଲୁଟ୍ ଉଦ୍ୟମ ବେଳେ ପ୍ରତିବାଦ କରିବାରୁ ହାଣିଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଭଦ୍ରକ ବନ୍ତ ଛକରେ। ଜ୍ୟୋତିରଞ୍ଜନ ପୃଷ୍ଟି ନାମକ ବ୍ୟକ୍ତି ଚାନ୍ଦବାଲିରୁ ନିଜ ଶ୍ୱଶୁର ଘରକୁ ଫେରୁଥିଲେ। ବନ୍ତ ଛକରୁ ବସ୍ରେ ଯାଇଥାନ୍ତେ ବାରିପଦାରେ ଥିବା ନିଜ ଘରକୁ। ତେବେ ବସ୍ ବିଳମ୍ବ ଥିବାରୁ ଷ୍ଟାଣ୍ଡରେ ଅପେକ୍ଷା କରିଥିଲେ। ଏହି ସମୟରେ ଚାରିଜଣ ଦୁର୍ବୃତ୍ତ ଆସି ତାଙ୍କ ଗଳାରେ ଥିବା ସୁନା ଚେନ୍ ଲୁଟ୍ ପାଇଁ ଉଦ୍ୟମ କରିଥିଲେ। ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ ତାଙ୍କର ଡାହାଣ ଗୋଡ଼ ଓ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଟାଉନ ପୋଲିସ ବନ୍ତ ଛକରେ ଦୋକାନୀଗୁଡ଼ିକରେ ଲାଗିଥିବା ସିସିଟିଭି ଆଧାରରେ ଯାଞ୍ଚ କରୁଛି। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଘରେ କେହି ନଥିବାର ସୁଯୋଗ ନେଇ ବ୍ୟକ୍ତି ଜଣକ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଥାନା ଅଞ୍ଚଳର ଏ ଘଟଣା। ନାବାଳିକାର ଘରର କବାଟ ବନ୍ଦ କରି ବ୍ୟକ୍ତି ଜଣକ ନାବାଳିକାକୁ ଝଡ଼ାଫୁଙ୍କା କରିବା ସହ ଉଲଗ୍ନ କରି ଔଷଧ ଦେବା ବାହାନାରେ ଦୁଷ୍କର୍ମ କରିଥିବା ନାବାଳିକାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ଗାଁର ମହିଳାମାନେ ଅପରାଧୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ କେସ୍ର ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଏସ୍ପି। ସଦର ଥାନା ଶ୍ରୀପୁର ଗାଁ ସ୍ଥିତ ଏକ ଘରୋଇ ଫାର୍ମ ହାଉସ୍ରେ ମାଟି ତଳେ ପୋତା ଅବସ୍ଥାରେ ମୃତଦେହ ଉଦ୍ଧାର। ଫାର୍ମ ହାଉସ୍ର ଜଗୁଆଳି ସଫେଇ କରିବା ସମୟରେ ମୃତ ଶରୀରର କିଛି ଅଂଶ ଦେଖାଯାଉଥିବା ବେଳେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ଶବଟି ଜଣେ ମହିଳାଙ୍କର ବୋଲି ଜଣାପଡ଼ିଛି। ମୃତ ମହିଳାଙ୍କ ପରିଚୟ ଓ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମାଲକାନଗିରି ଜିଲ୍ଲା କାଳିମେଳା ପୋଲିସକୁ ବଡ଼ ସଫଳତା। ଜଙ୍ଗଲ ମଧ୍ୟରୁ ଉଦ୍ଧାର ହେଲା 1250 କେଜି ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ କଲା ଚଢ଼ାଉ, ମାଫିଆ ଫେରାର। ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ପାଇଁ ଚାଲିଥିଲା ଯୋଜନା। ଅନ୍ୟ ରାଜ୍ୟକୁ ଚୋରା ଗଞ୍ଜେଇ ଚାଲାଣ ପାଇଁ କାଳିମେଳା ଥାନା ଅନ୍ତର୍ଗତ ଭେଜାଙ୍ଗିୱାଡ଼ା ଜଙ୍ଗଲରେ ଲୁଚାଇ ରଖିଥିଲେ ମାଫିଆ। ସୂଚନା ପାଇ କାଳିମେଳା ପୋଲିସର ଏକ ଟିମ୍ ଚଢ଼ାଉ କରି ଜବତ କଲା 1200 କେଜି ଗଞ୍ଜେଇ। କୋରାପୁଟ ଜିଲ୍ଲା ନନ୍ଦପୁର ଅଞ୍ଚଳରେ ଚାଞ୍ଚଲ୍ୟ। ଖିଲିବା ବ୍ରିଜ୍ ତଳୁ ଉଦ୍ଧାର ହେଲା ଦୁଇ ଯୁବକଙ୍କ ମୃତଦେହ। ମୃତକଙ୍କ ମଧ୍ୟରୁ ଜଣେ ନନ୍ଦପୁର ଥାନାରେ କାର୍ଯ୍ୟରତ ହୋମଗାର୍ଡ ବୋଲି ଜଣାପଡ଼ିଛି। ନନ୍ଦପୁର ଥାନାଠାରୁ ପ୍ରାୟ 5 କିଲୋମିଟର ଦୂର ଖିଲିବା ବ୍ରିଜ୍ ତଳୁ ଗତକାଲି ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଶନିବାର ଦିନ ହିକିମପୁଟ ଗାଁର ଉଗ୍ରସେନ ପାଙ୍ଗି କୌଣସି ଏକ କାମ ପାଇଁ ଦାମନଯୋଡ଼ି ଯାଇଥିଲେ। କାମ ସାରି ନିଜ ବାଇକ୍ ଯୋଗେ ନିଜ ଗାଁକୁ ଫେରୁଥିଲେ। ନନ୍ଦପୁର ପହଞ୍ଚିବା ପରେ ନନ୍ଦପୁର ଥାନାରେ କାର୍ଯ୍ୟରତ ହୋମଗାର୍ଡ ଭଗବାନ ଖିଲ ସହ ମିଶି ନିଜ ଗାଁ ହିକିମପୁଟକୁ ଫେରୁଥିଲେ। ହେଲେ ଶନିବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଦୁହେଁ ଗାଁକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ରବିବାର ଅପରାହ୍ନ ସମୟରେ ଖିଲିବା ଛକ ନିକଟ ବ୍ରିଜ୍ ତଳୁ ଦୁଇ ଜଣଙ୍କର ମୃତଦେହ ସହ ବାଇକ୍କୁ ଉଦ୍ଧାର କରିଥିଲା ପୋଲିସ। ମୃତକମାନେ ହେଲେ ହୋମଗାର୍ଡ ଭଗବାନ ଖିଲ ଓ ହିକିମପୁଟ ଗାଁର ଉଗ୍ରସେନ ପାଙ୍ଗି। ତେବେ ଏହା ଏକ ଦୁର୍ଘଟଣା ନା ହତ୍ୟାକାଣ୍ଡ, ସେ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ସମସ୍ତ ଦିଗକୁ ଅନୁଧ୍ୟାନ କରାଯିବ ବୋଲି ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଓ କୁଜଙ୍ଗ ଅଞ୍ଚଳରେ ବିଭିନ୍ନ ବେଆଇନ ଇଟାଭାଟି ଉପରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ଏଥିସହ 15 ଜଣ ଇଟାଭାଟି ମାଲିକଙ୍କୁ ନୋଟିସ୍ ଜାରି। ସଠିକ୍ କାଗଜପତ୍ର ନଦେଲେ ଇଟାଭାଟିକୁ ଜେସିବି ଲଗାଇ ଭାଙ୍ଗିଦେବାକୁ ପ୍ରଶାସନ ପକ୍ଷରୁ ସ୍ଥାନୀୟ ତହସିଲଦାରଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ ଓ ବିରିଡ଼ି ଅଞ୍ଚଳରେ ମହାନଦୀ, ଦେବୀ ନଦୀ ଓ ବିଲୁଆଖାଇ ନଦୀ ପଠାରେ ଦୀର୍ଘ ବର୍ଷ ହେଲା କିଛି ମାଫିଆ ସରକାରୀ ଜମିକୁ ଦଖଲ କରି ପ୍ରଶାସନର ବିନା ଅନୁମତିରେ ବେଆଇନ ଭାବରେ ସରକାରୀ ଜମିରୁ ମାଟି ଉଠାଇ ଇଟାଭାଟି ଚଳାଇ ଆସୁଛନ୍ତି। ଫଳରେ ପରିବେଶ ପ୍ରଦୂଷଣ ହେବା ସହ ବ୍ୟାପକ ରାଜସ୍ୱ ହାନି ହେଉଛି। ଏହି ବେଆଇନ ଇଟାଭାଟିରେ କିଛି ମାଫିଆଙ୍କ ସହ କେତେକ ପ୍ରଶାସନିକ ଅଧିକାରୀ ଓ କିଛି ରାଜନୈତିକ ନେତା ମଧ୍ୟ ସାମିଲ ଥିବାର ଅଭିଯୋଗ ହେଉଛି।